ବହୁତ ଆନନ୍ଦ, ବହୁତ ଖୁସି, ଭୋକ ଶୋଷ କିଛି ଜଣାପଡ଼ୁନି। କାରଣ ପ୍ରଭୁଙ୍କର ଯାନିଯାତ୍ରାରେ ଯିଏ ପ୍ରଭାବିତ ହୋଇଥିବ, ଭୋକ ନାହିଁ, ଶୋଷ ନାହିଁ, ନିଦ ନାହିଁ କି ଥକିଯିବା ତା'ର ଭାବନା ନାହିଁ। କିନ୍ତୁ ପ୍ରଭୁଙ୍କ କୃପାରୁ ଦୀର୍ଘ 18 ବର୍ଷ ହେଲା ମୋର ପାଟି ଖୋଲୁନଥିଲା। ଗୋପାଳ ଘରେ ଜନ୍ମ ହୋଇଥିଲି, ଗାଈ ଗୋ ସେବା କରୁଥିଲି। 33 କୋଟି ଦେବତା ଯେଉଁଠି ବିରାଜମାନ, ତାଙ୍କରି ସେବା କରୁଥିଲି। ଜଗନ୍ନାଥ କୃପାରୁ ଆଜି ଗୋମାତା ସେବା ଛାଡ଼ି ଦେଇକି ଜଗନ୍ନାଥ ସେବାରେ ଲୀନ ହେଲି। ବାହାକ ସଙ୍ଗରେ ମହାପ୍ରସାଦ ବୁହାବୁହି କରିବା, ଯେଉଁଠି ବାହାଘର ହେବା, ଏ ଶୁଦ୍ଧ କାମ ଆଉ ଘର ପ୍ରତିଷ୍ଠା, ଏ ଜାଗାରେ ନେଇ ମହାପ୍ରସାଦ ପହଞ୍ଚାଇବା ମୋରି ସେବା। ସେତିକି ଭାଗ୍ୟବାନ ଭାବୁଛି, କାରଣ ଜଗନ୍ନାଥ ସ୍ୱୟଂ ତାଙ୍କରି କୃପା ନହେଲେ ଏ ଜାଗାକୁ ପାଦ ପଡ଼ିପାରିବନି। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଭକ୍ତ ଏ ଜାଗାକୁ ଆସିପାରୁନାହାନ୍ତି। ଆଜି ଜଗନ୍ନାଥ କୃପାରୁ ବିନା ପଇସା ପତ୍ର ବି ନ କରି, ସେବା ନ କରି ଆଜି ଜଗନ୍ନାଥ ପାଖରେ ଯେଉଁ ମୁଁ ଆଜି ହନୁମାନ ବେଶ ଧାରଣ କରି ନୃତ୍ୟ କରୁଛି, ସେତିକି ପ୍ରଭୁଙ୍କ କୃପା। କିନ୍ତୁ ମନେ ମନେ ସୁନ୍ଦରାକାଣ୍ଡରେ ଦିନେ ଦିନେ ପାଟି ନ ଖୋଲିବା ପୂର୍ବରୁ ବାୟା ପାଗଲା ଭଳିଆ ଯେଉଁ ଡ୍ୟାନ୍ସ କରୁଥିଲି, ଭକ୍ତମାନେ କହନ୍ତି ଯେ ତୁମରି ଦେହରେ ହନୁମାନ ପ୍ରବେଶ ହେଉଛନ୍ତି। ମନେ ମନେ କାମନା କଲି, ଯଦି ହନୁମାନ ମୋ ଦେହରେ ପ୍ରବେଶ କରୁଛନ୍ତି, ସେ ଜଗନ୍ନାଥ କୃପା ହେଉ, ତାଙ୍କରି ଯାନିଯାତ୍ରାରେ ଯେମିତି ରାମ ଲକ୍ଷ୍ମଣ ସୀତା ମାତାଙ୍କ ଚରଣରେ ହନୁମାନ ଅତୀତ ସଦା ସର୍ବଦା ଚାରି ଯୁଗ ପର ଅବତାର ଯେମିତି ତାଙ୍କର ସେବା କରୁଛନ୍ତି, ସେମିତି ସେବାରେ ତାଙ୍କର ଯାନିଯାତ୍ରାରେ ଶୁଭକାମନାରେ ମୁଁ ହନୁମାନ ବେଶ ହୋଇ ତାଙ୍କରି ସେବାରେ ନାଟ ନୃତ୍ୟ କୀର୍ତ୍ତନ କରିବି।